ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ମୋ ପିଇସିର ହାର୍ଟ ଅପରେସନ୍ ବେଳେ ଡକ୍ଟର କେତେ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଥିଲେ ଏବଂ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କେଉଁଠି ଅପରେସନ୍ ହେଇଛନ୍ତି, କେଉଁଠି ସକ୍ସେସ୍ ହେଇଛନ୍ତି, ଏବେ ସେ କେମିତି ଅଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ କବିତା ଦାସ। ମୁଁ ଜଣେ ହାର୍ଟ ପେସେଣ୍ଟ ଆଉ ମୋର କଟକରେ ଅପରେସନ୍ ହେବାର ଥିଲା। ମୁଁ ଯେତେବେଳେ କଟକ ଗଲି, ସେତେବେଳେ ଡକ୍ଟରମାନେ ମନା କଲେ କି ଆମେ ତ ବହୁତ ଗରିବ, ତେଣୁ କହିଲେ କି କୋଟିଏ ଟଙ୍କା ଖର୍ଚ୍ଚ ହେବ। ଆମ ଘରେ ତ ସେତିକି ସମ୍ବଳ ନାହିଁ। କ'ଣ କଲେ, ସାର୍ ଆମକୁ ଡିସଚାର୍ଜ କଲେ, ଟ୍ରାନ୍ସଫର୍ କଲେ ବେଙ୍ଗଲୋରକୁ। ବେଙ୍ଗଲୋରକୁ ଗଲା ପରେ ସେଠି ଯାଇକି ପହଞ୍ଚିଲା ବେଳକୁ, ଯେଉଁଠି ଆମେ ସତ୍ୟସାଇ ହସ୍ପିଟାଲରେ ପହଞ୍ଚିଲେ, ସେଠି ଡକ୍ଟର ନଥିଲେ। ସିଏ ମରିଯାଇଥିଲେ 6 ମାସ ଆଗରୁ। ଆମେ ଯାଇ ପହଞ୍ଚିଲୁ। ଆମେ ବହୁତ କଷ୍ଟରେ ଯେଉଁ ଗୋଟେ ମେଡ଼ିକାଲରେ ଅପରେସନ୍ ହେଇଛୁ। ଆଉ ଅପରେସନ୍ ହେଇକିନା ମୁଁ ଏବେ ଟିକେ ଭଲରେ ଅଛି। ବହୁତ ପଇସା ଖର୍ଚ୍ଚ ହେଇଛି। ଏଇ ଦେଖନ୍ତୁ, ଆମର ଘର ଭଙ୍ଗା ଘର। ମୋ ପଛରେ ଯେତିକି ରୋଜଗାର, ମାନେ ଯେତିକି ଭାଇମାନେ ରୋଜଗାର କରିଥିଲେ, ସେତିକି ମୋ ପଛରେ ଖର୍ଚ୍ଚ କରିଛନ୍ତି। ଆଉ ମୁଁ କିଛି କହିପାରିବିନି, ଏତିକି କହି।